ଡକ୍ଟର ଗୌତମ ମହାରଣା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଟକ ବିଭାଗର ସଂଘ ଚାଳକ ଦାୟିତ୍ୱ ଅଛି। ଆଜି କେବଳ ସାଲେପୁରରେ ନୁହେଁ, ସମଗ୍ର ଭାରତବର୍ଷରେ ଏବଂ ଭାରତ ବାହାରେ ସଂଘର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁଠି ବି କାର୍ଯ୍ୟ ରହିଛି, ସବୁଠି ସଂଘର ଆଜି ହେଉଛି ଜନ୍ମଦିନ। 1925 ମସିହା ବିଜୟା ଦଶମୀ ଦିନ ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡ଼ଗେୱାର ନାଗପୁରରେ ଏହି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାରମ୍ଭ କରିଥିଲେ। 99 ବର୍ଷ ଧରି ନିରବଚ୍ଛିନ୍ନ ସାଧନା ପରେ ଅନେକ କାର୍ଯ୍ୟକର୍ତ୍ତା ସୃଷ୍ଟି ହୋଇଛନ୍ତି। ସମଗ୍ର ପୃଥିବୀ ଅପଲକ ନୟନରେ ଚାହିଁଛି ଭାରତବର୍ଷକୁ। ଯଦି ପୃଥିବୀରେ ଆଜି ଶାନ୍ତିର ବାର୍ତ୍ତା କେହି ଦେବ, ତାହେଲେ ଭାରତବର୍ଷ ଦେବ ଏବଂ ତାର ନାୟକ ବା ସେନାପତି ହିସାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ଅଣ୍ଟା ଭିଡ଼ି ଠିଆ ହେଇଛନ୍ତି। ସେ ଦୃଷ୍ଟିରୁ ଆଜି ବିଜୟା ଦଶମୀର ଶୁଭ ଅବସରରେ ସାଲେପୁର ଖଣ୍ଡ ପକ୍ଷରୁ ସାଲେପୁରରେ ଏକ ପଥ ସଞ୍ଚଳନ, ଭବ୍ୟ ପଥ ସଞ୍ଚଳନ ଆରମ୍ଭ ହୋଇଥିଲା। ସରସ୍ୱତୀ ଶିଶୁ ମନ୍ଦିରରୁ ବାହାରି ସାଲେପୁର ସହର ପରିକ୍ରମା କରି ଆଜି ଏଇ ଐତିହ୍ୟମଣ୍ଡିତ ସାଲେପୁର ହାଇସ୍କୁଲ ପଡ଼ିଆରେ ବର୍ତ୍ତମାନ ସଭା ଆରମ୍ଭ ହେବାକୁ ଯାଉଛି ଏବଂ ସଭାରେ ଆମର ବକ୍ତା ଭାବରେ ଆମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୂର୍ବ ପ୍ରାନ୍ତର ଆମର ସମ୍ପର୍କ ପ୍ରମୁଖ ଆମର ଆଦରଣୀୟ ସର୍ବେଶ୍ୱର ବେହେରା ଉପସ୍ଥିତ ଅଛନ୍ତି ଏବଂ ସ୍ୱୟଂସେବକମାନଙ୍କ ମନରେ ପ୍ରବଳ ଉତ୍ସାହ ରହିଛି। ଏହାର ଏଜେଣ୍ଡା ହେଉଛି ଭାରତବର୍ଷକୁ ଯେଉଁମାନେ ନିଜର ମାତୃଭୂମି ବୋଲି ଭାବୁଛନ୍ତି ବା କହୁଛନ୍ତି ଏ ଭାରତବର୍ଷ ଆମର ମାତୃଭୂମି, ସେମାନଙ୍କୁ ଏକାଠି କରିବା, ସେମାନଙ୍କ ମନରେ ରାଷ୍ଟ୍ରୀୟ ଭାବନା ଭରିବା ଏବଂ ରାଷ୍ଟ୍ର ହିତରେ ସେମାନେ ତନ ମନ ଧନ ଅର୍ପଣ ପୂର୍ବକ ନିସ୍ୱାର୍ଥ ବୁଦ୍ଧିରେ କାମ କରିବେ, ଏହା ହିଁ ହେଉଛି ଆମର ଲକ୍ଷ୍ୟ।
ନମସ୍କାର, ମୁଁ କର୍ଣ୍ଣେଲ ଡକ୍ଟର ସୌମ୍ୟ ପ୍ରକାଶ ହୋତା। ଆଜି ଗୋଟେ ଗୌରବ ଆଉ ଗର୍ବର ବିଷୟ, ଏଇ ସାଲେପୁରର ପଡ଼ିଆରେ ମୁଁ ଯେଉଁଠି ଗୋଟେ ସମୟରେ ପାଠ ପଢ଼ିଥିଲି, ଏଇ ପଡ଼ିଆରେ ଖେଳିଥିଲି, 35 ବର୍ଷ ପୂର୍ବ କଥା କହୁଛି। ଆଜି ଏଇ ଗ୍ରାଉଣ୍ଡକୁ ମୋତେ ଚିଫ୍ ଗେଷ୍ଟ ହିସାବରେ ଡକା ହେଇଛି, ସେଥିଲାଗି ମୁଁ ବହୁତ ଖୁସି। ସେଥିଲାଗି ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇବା ପାଇଁ ଚାହୁଁଛି। ଆଉ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ, ଯେଉଁଥିରେ କି 99 ବର୍ଷ ପୂରଣ ହୋଇଯାଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର। ଆଜି ଦିନରେ ଏଇ ଦଶହରା ତିଥିରେ 1925 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜନ୍ମ ହୋଇଥିଲା। ଆଉ ସେବେଠୁ ଆମ ଭାରତର ଉତ୍ତରୋତ୍ତର ଉନ୍ନତି ପାଇଁ ଆଉ ଏଇ ଯୁବ ସମାଜକୁ ସଦୃଷ୍ଟି ଦେବା ପାଇଁ ଯେଉଁ ଅନେକ କାର୍ଯ୍ୟକ୍ରମ RSS ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହାତକୁ ନେଇଛି, ତା'ର କିଛି ତୁଳନା କରିହେବନି। ଏଇଟା ଖାଲି ଗୋଟେ ଛୋଟ ଛୋଟ ଟ୍ରେନିଂ ଦେବା ନୁହେଁ, ରାଦର ଏଠି ମାନସିକତାର ଡେଭଲପମେଣ୍ଟ ପ୍ଲସ୍ ଆମର ଭାରତ ଦେଶର ଦେଶ ମାତୃକାର ସେବା କରିବା ପାଇଁ ଗୋଟେ ଯେଉଁ ଉତ୍ସାହ, ସେଇଟା ଡେଭଲପ୍ କରିବାର ଯେଉଁ କାର୍ଯ୍ୟକ୍ରମ RSS ଦ୍ୱାରା କରାଯାଏ, ସେଇଟାର ଫଳ ଆଜିକା ଡେଟ୍ରେ ସବୁ ଜାଗାରେ ଦେଖାଯାଉଛି। ଆଉ ଏଇଟା ଆହୁରି ଗର୍ବର ବିଷୟ। ଆସନ୍ତାକାଲିଠୁ ଆମେ RSSର 100 ବର୍ଷରେ ପଦାର୍ପଣ କରିବା। ଆଉ ଆଜି ଏ ଯେଉଁ ଫଙ୍କସନ୍ ବା କାର୍ଯ୍ୟକ୍ରମ ଏଠି ସାଲେପୁରରେ ଆରେଞ୍ଜମେଣ୍ଟ ହେଇଛି, ମୁଁ ସେଥିରେ ମୁଖ୍ୟ ଅତିଥି ହିସାବରେ ଜଏନ୍ କରିବା ପାଇଁ ମୋତେ ଆମନ୍ତ୍ରଣ ଥିଲା। ଆଉ ସେଇଟା ମୋ ପାଇଁ ଗୋଟେ ଗର୍ବ ଓ ଗୌରବ ବିଷୟ। ଆଉ ମୁଁ RSS ପାଇଁ ଉତ୍ତର ଉତ୍ତର କାମନା କରୁଛି। ଆଉ ମୁଁ ସର୍ବୋପରି RSSର ଯେଉଁ ସଂଘର ସଭ୍ୟମାନେ ଅଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଡେଭଲପମେଣ୍ଟ ହେଉ, ଯେଉଁମାନେ କି ଭାରତର ଡେଭଲପମେଣ୍ଟରେ ଭାଗିଦାର ହୁଅନ୍ତୁ, ସେତିକି କାମନା କରିବି। ଧନ୍ୟବାଦ।
ସର୍ବେଶ୍ୱର ବେହେରା, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ସମ୍ପର୍କ ପ୍ରମୁଖ ଦାୟିତ୍ୱରେ ଅଛି। ଯୁବପିଢ଼ି ଭିତରେ, ସମଗ୍ର ଭାରତୀୟ ସମାଜ ଭିତରେ ରାଷ୍ଟ୍ରୀୟତାର ଭାବ ଜାଗରଣ କରିବା ଏବଂ ପ୍ରତ୍ୟେକ ବ୍ୟକ୍ତି ଭିତରେ ରାଷ୍ଟ୍ରବାଦର ଭାବ ଜାଗରଣ କରିବା ପାଇଁ ଇଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରୁ ଦୀର୍ଘ 99 ବର୍ଷ ଧରି କାର୍ଯ୍ୟ କରୁଛି। ଭାରତବର୍ଷରେ ବହୁତ ସଜ୍ଜନଶୀଳ ବ୍ୟକ୍ତି ଅଛନ୍ତି, କିନ୍ତୁ ଏ ଦେଶ ମୋର, ଏ ମାତୃଭୂମି ମୋର, ଏଥିପାଇଁ ମୁଁ କିଛି ଚିନ୍ତନ କରିବି, କିଛି କାର୍ଯ୍ୟ କରିବି, ସେଥିପାଇଁ ତାଙ୍କ ମନ ଭିତରେ ଏ ଭାବ ଉଦ୍ରେକ କରିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟ କରୁଛି।
ରାଷ୍ଟ୍ରୀୟତାର ଓତପ୍ରୋତ ଭାବରେ ଜଡ଼ିତ ହେବା ପାଇଁ ବର୍ତ୍ତମାନ ହେଉଛି ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମ। ବହୁତ ସଜ୍ଜନ ବ୍ୟକ୍ତି ଅଛନ୍ତି ଭାରତବର୍ଷରେ। ସେମାନେ ନିଜ ନିଜ ରୋଜି ରୋଟି ନେଇକି, ନିଜର ନିଜର କାର୍ଯ୍ୟକ୍ରମ ନେଇକି ବ୍ୟସ୍ତ ଅଛନ୍ତି। କିନ୍ତୁ ଦେଶ ମାତୃକାର କଥା ଆସିଲେ, ଇଏ ରାଷ୍ଟ୍ର ମୋର, ମାତୃଭୂମି ମୋର, ଦେଶ ବଞ୍ଚିଲେ ମୁଁ ବଞ୍ଚିବି, ରାଷ୍ଟ୍ର ବଞ୍ଚିଲେ ମୁଁ ବଞ୍ଚିବି ଏବଂ ରାଷ୍ଟ୍ରର ଉନ୍ନତିରେ ମୋର ଉନ୍ନତି, ରାଷ୍ଟ୍ରର ଅବନତିରେ ମୋର ଅବନତି, ଇଏ ଚିନ୍ତନ ତାଙ୍କ ମନ ମଧ୍ୟରେ ଆସୁନାହିଁ। ଏ ଭାବ ଉଦ୍ରେକ କରିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟ କରୁଛି। ପ୍ରତ୍ୟେକ ବ୍ୟକ୍ତି ଭିତରେ ଏ ରାଷ୍ଟ୍ରୀୟତାର ଭାବ ଜାଗରଣ କରିବା। ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଭାରତ ମାତା କି ଜୟ କହିବେ, 140 କୋଟି ଜନସାଧାରଣ ଯେତେବେଳେ ଭାରତ ମାତା କି ଜୟ କହିବେ, ବନ୍ଦେ ମାତରମ୍ କହିବେ, ସେତେବେଳେ ଭାରତବର୍ଷର ସବୁ ସମସ୍ୟାର ସମାଧାନ ହେଇଯିବ। ଏ ଭାବନା ଜାଗ୍ରତ କରିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାମ କରୁଛି। ଆପଣ ଭାରତବର୍ଷରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଭାରତୀୟ ଏବଂ ତାଙ୍କ ଭିତରେ ସ୍ୱତ୍ୱର ଭାବ ଜାଗରଣ ହେବା ଦରକାର। ଯେପର୍ଯ୍ୟନ୍ତ ଏ ସ୍ୱତ୍ୱର ଭାବ ଜାଗରଣ ନ ହେଇଛି, ସେ ପର୍ଯ୍ୟନ୍ତ ଭାରତବର୍ଷର ଉନ୍ନତି ହେବ ନାହିଁ। ଯେକୌଣସି ଭାରତର, ବିଶ୍ୱର ଅନେକ ରାଷ୍ଟ୍ର ଦେଖନ୍ତୁ, ସେ ରାଷ୍ଟ୍ରଗୁଡ଼ିକର ନିଜର ନିଜର ସ୍ୱଦେଶୀ ଏବଂ ସ୍ୱଭାବ ଜାଗରଣ ହେଇଛି। ସବୁ ପ୍ରତ୍ୟେକ ରାଷ୍ଟ୍ରରେ ସେ ରାଷ୍ଟ୍ର ବିକଶିତ ହେଇଛି। କିନ୍ତୁ ଭାରତବର୍ଷରେ ଇଏ ସ୍ୱଦେଶୀ ସ୍ୱଭାବ ଜାଗରଣର ଅଭାବ ହେଇଥିବା କାରଣରୁ ଭାରତବର୍ଷରେ ଆଜି ଅନେକ ସମସ୍ୟା ଦେଇ ଗତି କରୁଛି, ଅନେକ ଦୁର୍ଦିନ ଦେଇ ଗତି କରୁଛି। ସେଥିପାଇଁ ଭାରତୀୟମାନଙ୍କ ଭିତରେ ଭାରତୀୟତାର ଜାଗରଣ କରିବା ପାଇଁ ଇଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟ କରୁଛି। ଆଜି 99 ବର୍ଷ ପୁରିଲା ଏବଂ ଆଉ ଗୋଟିଏ ବର୍ଷ ପରେ ଶତବାର୍ଷିକୀ ପାଳନ ହେବ। ପ୍ରତ୍ୟେକ ମଣ୍ଡଳ ସ୍ତରରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ଲାଗିବ ଏବଂ ଶାଖା ବିସ୍ତାରିତ ହେବ ଏବଂ ତାପରେ ଏଇ ଯେଉଁ ଭାବନା ପ୍ରତ୍ୟେକ ତଳ ସ୍ତରରେ ଯେମିତି ପହଞ୍ଚିବ, ସେଥିପାଇଁ ଏ ସଂଘ କାର୍ଯ୍ୟ କରୁଛି। ଆଜି ସାଲେପୁରରେ ଏହାର ଆରମ୍ଭ ହେଇଛି। ସାଲେପୁର ପ୍ରତ୍ୟେକ ପଞ୍ଚାୟତରେ ଶାଖା ଲାଗିବା ପାଇଁ ସ୍ଥିର କରାଯାଇଛି, କାର୍ଯ୍ୟକର୍ତ୍ତାମାନେ ସ୍ଥିର କରିଛନ୍ତି। ଆଜି ପଥ ସଞ୍ଚଳନ ବାହାରିଛି ଏବଂ ବର୍ତ୍ତମାନ ସାଧାରଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି।